ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ରୋଟାରୀ କ୍ଲବ ଜଳେଶ୍ୱର ପକ୍ଷରୁ ମାଗଣା ମୋତିଆବିନ୍ଦୁ ଚିହ୍ନଟ ଓ ଅସ୍ତ୍ରୋପଚାର ଶିବିର ଆସନ୍ତା 15/2/2021 ରିଖ ସୋମବାର ସକାଳ 8 ଘଟିକାରେ ଆୟୋଜିତ ହେଉଛି। ବାଲେଶ୍ୱର ରୋଟାରୀ କ୍ଲବ ସହାୟତାରେ ଆୟୋଜିତ ଏହି ଶିବିରରେ ସମ୍ପୂର୍ଣ୍ଣ ମାଗଣାରେ ମୋତିଆବିନ୍ଦୁ ଚିହ୍ନଟ ଓ ଅସ୍ତ୍ରୋପଚାର ମଧ୍ୟ କରାଯିବାର ବ୍ୟବସ୍ଥା ରହିଛି। ଏଥିପାଇଁ ଆଗ୍ରହୀ ବ୍ୟକ୍ତିବିଶେଷ ନିଜର ଆଧାର କାର୍ଡ଼ ସହିତ ଆସନ୍ତା 15 ତାରିଖ ସୋମବାର ସକାଳ 8 ଘଟିକାରେ ଜଳେଶ୍ୱର ବାସନ୍ତୀ ପଡ଼ିଆ ସ୍ଥିତ ରୋଟାରୀ କ୍ଲବ କାର୍ଯ୍ୟାଳୟରେ ଉପସ୍ଥିତ ହୋଇ ନିଜର ନାମ ପଞ୍ଜୀକରଣ କରିବା ପାଇଁ ରୋଟାରୀ କ୍ଲବ ଜଳେଶ୍ୱର ପକ୍ଷରୁ ନିବେଦନ କରାଯାଇଛି। ପବିତ୍ର ମହାଶିବରାତ୍ରି ଉପଲକ୍ଷେ କଂଗ୍ରେସର ବରିଷ୍ଠ ନେତା ନବଜ୍ୟୋତି ପଟ୍ଟନାୟକ ବାଲେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଭିନ୍ନ ଶୈବପୀଠ ପରିଦର୍ଶନ କରିଛନ୍ତି। ସେ ପ୍ରଥମେ ନୀଳଗିରି ଓ ପରେ ବଡ଼ସାହି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମାଣତ୍ରୀଠାରେ ଥିବା ପ୍ରସିଦ୍ଧ ବାବା କଖାରୁଆ ବୈଦ୍ୟନାଥ ମହାଦେବ ମନ୍ଦିର ଦର୍ଶନ କରି ଫେରିବା ପରେ ଜଳେଶ୍ୱରଠାରେ ପହଞ୍ଚିଥିଲେ। ପରେ ଶ୍ରୀ ପଟ୍ଟନାୟକ ଗୋବରଘଟା ପଞ୍ଚାୟତର ଅଗ୍ରୱାଲା ଛକଠାରେ ଥିବା ପ୍ରସିଦ୍ଧ ଆଖଣ୍ଡଳମଣି ମନ୍ଦିର ପରିଦର୍ଶନ କରିଥିଲେ। ସ୍ଥାନୀୟ ସରପଞ୍ଚ ବୁଦ୍ଧେଶ୍ୱର ପ୍ରଧାନ ଓ ଦଳୀୟ କର୍ମକର୍ତ୍ତାମାନେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ତାପରେ ସେ ଦିବଙ୍ଗତ ଚମାରଗା ପଞ୍ଚାୟତ କଂଗ୍ରେସ ସଭାପତି ନିତ୍ୟାନନ୍ଦ ଜେନାଙ୍କ ଘରକୁ ଯାଇ ଶୋକସନ୍ତପ୍ତ ପରିବାରଙ୍କୁ ସମବେଦନା ଜ୍ଞାପନ କରିଥିଲେ। ଚମାରଗାଁର ପୂର୍ବତନ ସରପଞ୍ଚ ହେମନ୍ତ ଗିରି ଶ୍ରୀ ପଟ୍ଟନାୟକ ଓ ଅନ୍ୟ ନେତୃବୃନ୍ଦମାନଙ୍କୁ ସ୍ୱାଗତ ଜଣାଇଥିଲେ। ଶେଷରେ ଜଳେଶ୍ୱର ସାନ୍ତିଆଠାରେ ବରିଷ୍ଠ କଂଗ୍ରେସ ନେତା ସତ୍ୟସୁନ୍ଦର ଦାସଙ୍କ ବାସଭବନରେ ମଧ୍ୟାହ୍ନ ଭୋଜନ ସାରିବା ପରେ ସାଂଗଠନିକ ବୈଠକ ନଗର ସଭାପତି ଗିରିଜାଶଙ୍କର ଦାସଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଥିଲା। ଆଗାମୀ ଦିନରେ ଜଳେଶ୍ୱର ପୌର ପରିଷଦ ଓ ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ଦଳ କିପରି ବିପୁଳ ବିଜୟ ଲାଭ କରିବ, ବିପୁଳ ବିଜୟ ଲାଭ କରି କ୍ଷମତାସୀନ ହେବ, ସେ ସମ୍ପର୍କରେ ଶ୍ରୀ ପଟ୍ଟନାୟକ ଜିଲ୍ଲା କଂଗ୍ରେସ କମିଟି ସଭାପତି ସଞ୍ଜୀବ ଗିରି ଓ ବରିଷ୍ଠ ଆଇନଜୀବୀ ସତ୍ୟସୁନ୍ଦର ଦାସଙ୍କ ମାର୍ଗଦର୍ଶନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ଯୁବ କଂଗ୍ରେସ ସମ୍ପାଦକ ସବ୍ୟସାଚୀ ଦାସ, ପୂର୍ବତନ କାଉନସିଲର ଜଗଦୀଶ ପ୍ରସାଦ ନନ୍ଦୀ ଓ କାଦମ୍ବିନୀ ରାୟ, ଯୁବନେତା ରାଜୀବ ପରିଡ଼ା, ହରିଶଙ୍କର ଜେନା, ସପନ ରାଉତ, ବାପୁଗିରି, ଅଜିତ ସେଠୀ, ସମବାୟବିତ୍ ନୟନ ପାଠୀ ପ୍ରମୁଖ ସଂଗଠନକୁ ମଜବୁତ କରିବା ପାଇଁ ବିଭିନ୍ନ ପ୍ରସ୍ତାବ ଦେବା ସହିତ ନିଜ ନିଜ ଭିତରେ ମନାନ୍ତରକୁ ଭୁଲି ଦଳୀୟ ସ୍ୱାର୍ଥ ପାଇଁ ଏକତାବଦ୍ଧ ଭାବେ ସଂଗ୍ରାମ କରିବାକୁ ପରାମର୍ଶ ଦେଇଥିଲେ। ପୂର୍ବତନ ଜଳେଶ୍ୱର ବ୍ଲକ ଅଧ୍ୟକ୍ଷ ତପନ ଦାସ, ନଗର ସଭାପତି ରିଆଜ ଖାଁ, ପୂର୍ବତନ ସାଂସଦ ପ୍ରତିନିଧି ବିରଞ୍ଚି ନାରାୟଣ ଭୂୟାଁ ପ୍ରମୁଖ ନେତୃବୃନ୍ଦ ବରିଷ୍ଠ କଂଗ୍ରେସ ନେତା ନବଜ୍ୟୋତି ପଟ୍ଟନାୟକ ଓ ଜିଲ୍ଲା ସଭାପତି ସଞ୍ଜୀବ ଗିରିଙ୍କ ସହିତ କିଛି ସମୟ ପାଇଁ ଏକାନ୍ତରେ ଆଲୋଚନା କରିବା ଘଟଣା ରାଜନୀତି ମହଲରେ ଚର୍ଚ୍ଚାର ବିଷୟ ହୋଇଛି। ଜଳେଶ୍ୱର ବ୍ଲକର ବିଭିନ୍ନ ଶୈବପୀଠମାନଙ୍କରେ ଶ୍ରଦ୍ଧାଳୁମାନେ କୋଭିଡ କଟକଣା ମାନି ମନ୍ଦିରରେ ପୂଜାର୍ଚ୍ଚନା କରିବା ସହିତ ସନ୍ଧ୍ୟାରେ ଜାଗର ଜାଳିଥିବାର ପରିଲକ୍ଷିତ ହୋଇଛି। ଲକ୍ଷ୍ମଣନାଥ, ଗୋବରଘଟା, ଆମ୍ବଳିଅଠା, ନାମ୍ପ, ଡେମୁରିଆ, ସୁଗ, ଖାଲିନା, ଶାଳିକୁଠା, ଛଅମୌଜ, ସରସିଦା, ପାଇକସିଦା, ବର୍ତ୍ତନା, ଖୁଲୁଡ଼ା, ପଶ୍ଚିମବାଡ଼, ଜମାଳପୁର, ରାଜପୁର, ଶେଖସରାଇ, ଶିଖରପୁର, ଚମାରଗାଁ, ବରଡିହା, ରାଇବଣିଆ, ଉଲୁମରା, ମାକିଡ଼ିଆ, ଖୁଦିଆ ମାଝିସାହି, ଦକ୍ଷିଣ ପ୍ରହରାଜପୁର, ଶ୍ରୀରାମପୁର, ଗୋପ, ବିରିଶପୁର, ବାଣିଦା, ନେତୁଆ, କମାରଶାଳିଆ, ନଛିମପୁର, ସମ୍ପତିଆ ଆଦି ବିଭିନ୍ନ ସ୍ଥାନରେ ଥିବା ଶିବ ମନ୍ଦିରମାନଙ୍କରେ ବହୁ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ସେହିପରି ଶେଖବାଟ ସ୍ଥିତ ଶ୍ରୀହରିହର ମନ୍ଦିର, ପଞ୍ଚୁଘଣ୍ଟା ସ୍ଥିତ ସିଦ୍ଧେଶ୍ୱର ମନ୍ଦିର, ପଥରପୁରା ପଙ୍କେଶ୍ୱର ମନ୍ଦିର, ପଥରପୁରା ସ୍କୁଲ ସମ୍ମୁଖ ଶିବ ମନ୍ଦିର, ଜଳେଶ୍ୱର ଷ୍ଟେସନ ପରିସରରେ ଥିବା ଶିବ ମନ୍ଦିର, ଜଗନ୍ନାଥ ଡିଗ୍ରୀ ମହାବିଦ୍ୟାଳୟ ପରିସରରେ ଥିବା ଶିବ ମନ୍ଦିର, ନୂଆବଜାର ତହସିଲ ରୋଡରେ ଥିବା ଶିବ ମନ୍ଦିର, ଭଞ୍ଜ କଲୋନୀ ପରିସରରେ ନୂତନ ଭାବେ ଉଦ୍ଘାଟିତ ହୋଇଥିବା ଶିବ ମନ୍ଦିରରେ ସକାଳ 7ଟାରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କର ଭିଡ଼ ଲାଗି ରହିଥିବାର ଦେଖିବାକୁ ମିଳିଥିଲା। ପୂର୍ବ ଭାରତର ପ୍ରସିଦ୍ଧ ଶୈବପୀଠ ଚନ୍ଦନେଶ୍ୱରରେ ପ୍ରତ୍ୟୁଷରୁ ଶ୍ରଦ୍ଧାଳୁମାନେ କ୍ଷୀର, ପଇଡ଼, ବେଲପତ୍ର, ଫୁଲ ଇତ୍ୟାଦି ଭୋଗ ଧରି ମନ୍ଦିର ଫାଟକ ନିକଟରେ ଅପେକ୍ଷା କରିଥିଲେ। ସକାଳ 7ଟାରେ ମନ୍ଦିର ଫାଟକ ଖୋଲିବା ପରେ ଧାଡ଼ିରେ ଶୃଙ୍ଖଳିତ ଭାବେ ଗର୍ଭଗୃହକୁ ଯାଇ ଶ୍ରୀଜୀଉଙ୍କୁ ନୈବେଦ୍ୟ ଅର୍ପଣ କରିଥିଲେ। ସକାଳ 7ଟାରୁ ରାତି 8ଟା ମଧ୍ୟରେ ପ୍ରାୟ 50,000 ଶ୍ରଦ୍ଧାଳୁ ପୂଜାର୍ଚ୍ଚନା କରିଥିଲେ। ସେହିପରି ଏସିଆ ମହାଦେଶର ସର୍ବବୃହତ୍ ଶିବଲିଙ୍ଗ କୁମ୍ଭୀରଗଡ଼ିର ବାବା ଭୂଷଣ୍ଡେଶ୍ୱରଙ୍କ ପୀଠରେ ମଧ୍ୟ 30,000ରୁ ଅଧିକ ଶ୍ରଦ୍ଧାଳୁ ମହାଦେବଙ୍କୁ ଦର୍ଶନ କରିବା ପୂର୍ବକ ପୂଜାର୍ଚ୍ଚନା କରିଥିଲେ। ସ୍ଥିତି ପରଖିବା ପାଇଁ ଜିଲ୍ଲାପାଳ ଡକ୍ଟର କେ ସୁଦର୍ଶନ ଚକ୍ରବର୍ତ୍ତୀ ଚନ୍ଦନେଶ୍ୱରରେ ପହଞ୍ଚିଥିଲେ। ରାତି 8ଟାରେ ମନ୍ଦିର ଫାଟକ ବନ୍ଦ ହେବାରୁ ବହୁ ଶ୍ରଦ୍ଧାଳୁ ବାହାରୁ ଫେରିଯାଇଥିବା ନଜରକୁ ଆସିଥିଲା। ଶୁକ୍ରବାର ଭୋର 4ଟା 15ରେ ମହାଦୀପ ଉଠିବ ବୋଲି ଚନ୍ଦନେଶ୍ୱର ଟ୍ରଷ୍ଟ ବୋର୍ଡର ମୌରୌସୀ ତପନ କୁମାର ପଣ୍ଡା ପ୍ରକାଶ କରିଥିଲେ। ଚନ୍ଦନେଶ୍ୱରରେ ମନ୍ଦିର ଫାଟକ ଖୋଲିବା ପୂର୍ବରୁ ଟ୍ରଷ୍ଟ ବୋର୍ଡର ନିର୍ବାହୀ ଅଧିକାରୀ ତଥା ଭୋଗରାଇ ତହସିଲଦାର କମଳାକାନ୍ତ ପଣ୍ଡା, ଅତିରିକ୍ତ ତହସିଲଦାର ସନ୍ତୋଷ କୁମାର ପାଣିଗ୍ରାହୀ, ଜଳେଶ୍ୱର ଏସ୍ଡିପିଓ ଅଙ୍କିତା କୁମ୍ଭାର, ତାଳସାରୀ ସାମୁଦ୍ରିକ ଥାନାର ଭାରପ୍ରାପ୍ତ ଅଧିକାରୀ ହେମନ୍ତ କୁମାର ମାଝୀ, ଚନ୍ଦନେଶ୍ୱର ଫାଣ୍ଡି ଅଧିକାରୀ ବିଶ୍ୱନାଥ କର, ମୌରସୀ ତପନ କୁମାର ପଣ୍ଡା, ସେବାୟତ ବୁଦ୍ଧଦେବ ପଣ୍ଡା ଓ ଅନ୍ୟ ସେବାୟତମାନେ ପହଞ୍ଚିଥିଲେ। ଶାନ୍ତି ଶୃଙ୍ଖଳା ପାଇଁ ଦୁଇ ପ୍ଲାଟୁନ୍ ପୁଲିସ ଫୋର୍ସ ନିୟୋଜିତ ହୋଇଥିଲା। ସେହିପରି ଭୂଷଣ୍ଡେଶ୍ୱରଙ୍କ ପୀଠରେ ଭୋଗରାଇ ଥାନା ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ସେହିପରି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ବିଭିନ୍ନ ଶୈବପୀଠମାନଙ୍କରେ ମହାଶିବରାତ୍ରି କୋଭିଡ କଟକଣା ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଖଇରା ବ୍ଲକର ମାଖନପୁର ପଞ୍ଚାୟତ ଟିପିସି ଗଡ଼ିଆରେ ଥିବା 500 ବର୍ଷର ବାବା ବକ୍ରେଶ୍ୱର ମନ୍ଦିରରେ ଜାଗର ଯାତ୍ରା ପାଳିତ ହୋଇଯାଇଛି। ଗୁରୁବାର ପ୍ରତ୍ୟୁଷରେ ମନ୍ଦିର ଖୋଲାଯାଇ ପୂଜକମାନଙ୍କ ଦ୍ୱାରା ନୀତିକାନ୍ତି ସମାପନ ହେବା ପରେ ଭକ୍ତମାନେ ମାସ୍କ ପିନ୍ଧି ସାମାଜିକ ଦୂରତା ରକ୍ଷା ପୂର୍ବକ ବାବାଙ୍କୁ ଦର୍ଶନ କରି ପୂଜାର୍ଚ୍ଚନା କରିଥିଲେ। କୋଭିଡ କଟକଣା ପାଇଁ କମ୍ ସଂଖ୍ୟକ ଭକ୍ତ ମନ୍ଦିରକୁ ପୂଜା କରିବାକୁ ଆସିଥିବା ପରିଲକ୍ଷିତ ହୋଇଥିଲା। ସେହିପରି ଗଣ୍ଡିବେଡ଼ର ଲଙ୍କେଶ୍ୱର ମନ୍ଦିରରେ ମହାଶିବରାତ୍ରି ପାଳିତ ହୋଇଯାଇଛି। ଏହି ଜାଗର ଯାତ୍ରା 5 ଦିନ ଧରି ଅନୁଷ୍ଠିତ ହେବ। ପୂଜକ ଲକ୍ଷ୍ମୀଧର ଆଚାର୍ଯ୍ୟ, ମନୋରଞ୍ଜନ କର, ଚିତ୍ତରଞ୍ଜନ ଆଚାର୍ଯ୍ୟ, ଶ୍ରୀକାନ୍ତ ଆଚାର୍ଯ୍ୟ, ଗୋପାଳ ଆଚାର୍ଯ୍ୟ ପୂଜାର୍ଚ୍ଚନା କରିଥିଲେ। ସେହିପରି ଖଇରା ବ୍ଲକର ଖଇରା, ବଟେଶ୍ୱର, ଔପଦା, ଗଣ୍ଡିବେଡ଼, ଲଙ୍କେଶ୍ୱର, ମାଖନପୁର ଆଦି ବିଭିନ୍ନ ପଞ୍ଚାୟତରେ ଶୈବପୀଠମାନଙ୍କରେ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ତଥା ତାଳସାରୀ ମେରାଇନ୍ ଥାନା ଅନ୍ତର୍ଗତ ଉଦୟପୁର ବୋର୍ଡର ଚନ୍ଦନେଶ୍ୱର ମୁଖ୍ୟ ରାସ୍ତାର ସାହାବାଜିପୁର ଛକରେ ପଶ୍ଚିମବଙ୍ଗକୁ ଚୋରା ଚାଲାଣ ହେଉଥିବା 1 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ କରିଛି ପଶ୍ଚିମବଙ୍ଗ ପୁଲିସ। ଏହା ସହିତ ବ୍ୟବହୃତ କାରକୁ ମଧ୍ୟ ପଶ୍ଚିମବଙ୍ଗ ପୁଲିସ ଜବତ କରିବାରେ ସଫଳ ହୋଇଛି। ଚୋରା ଚାଲାଣରେ ସମ୍ପୃକ୍ତ ଥିଲା ଜଣେ ମହିଳାଙ୍କ ସମେତ ମୋଟ ଚାରି ଜଣଙ୍କୁ ଦୀଘା ଥାନାକୁ ନେଇଛି ପଶ୍ଚିମବଙ୍ଗ ପୁଲିସ। ଗୁରୁବାର ସନ୍ଧ୍ୟା 6ଟାରେ ଓଡ଼ିଶା ସୀମା ମଧ୍ୟରେ ଏଭଳି ଘଟଣା ଘଟିଥିଲା ବେଳେ ତାଳସାରୀ ମେରାଇନ୍ ଥାନା ପୁଲିସକୁ ଏ ସମ୍ପର୍କରେ କୌଣସି ସୁରାକ ମିଳିନଥିବା ସୂଚନାରୁ ଜଣାପଡ଼ିଛି। ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ଭୋଗରାଇ ଓ ଜଳେଶ୍ୱର ଅଞ୍ଚଳ ନିଶା ମାଫିଆଙ୍କ ଚରାଭୂଇଁ ପାଲଟି ଯାଇଛି। ବୁଧବାର ଏସ୍ଟିଏଫ୍ ଦ୍ୱାରା ଜଳେଶ୍ୱରରୁ 1.5 କେଜି ବ୍ରାଉନ୍ ସୁଗର ଜବତ ହୋଇଥିଲା ବେଳେ ଗୁରୁବାର ଭୋଗରାଇ ମେରାଇନ୍ ଥାନା ଅଧୀନ ସାହାବାଜିପୁର ଛକରୁ ପଶ୍ଚିମବଙ୍ଗ ପୁଲିସ 1 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ କରିବା ଘଟଣା ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ତେବେ ଏସ୍ଟିଏଫ୍ ଓ ପଶ୍ଚିମବଙ୍ଗ ପୁଲିସ ନିଶା ବେପାରୀଙ୍କୁ ଧରିବାରେ ସଫଳ ହେଉଥିଲା ବେଳେ ଓଡ଼ିଶା ଅବକାରୀ ବିଭାଗ ଓ ତାଳସାରୀ ମେରାଇନ୍ ପୁଲିସ କାହିଁକି ବିଫଳ ହେଉଛି, ତାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।